ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ମାଇକେଲ, ମାଇକେଲ।
ହଁ ବାବୁ।
ମାଇକେଲ, କ'ଣ କରିବା କହିଲୁ? ଆଉ କ'ଣ ଭଲ ବେଳ ଆସିବ? ହଁ? ଏ ବାର କ'ଣ ବନ୍ଦ କରିଦବା?
ବାବୁ, ସରକାର ମଦର ପ୍ରସାର ପାଇଁ ପ୍ରୟାସ କରୁଥିଲା ବେଳେ ଆପଣ କହୁଛନ୍ତି ବାର ବନ୍ଦ କରିଦେବା?
ଆଉ କ'ଣ କରିବା କହିଲୁ? ଆଉ ତ ବେପାର ଆଗ ଭଳିଆ ସେମିତି ହବନି। କ'ଣ କରିବା ଭାବୁଛି ବାର ବନ୍ଦ କରିଦେଇକି ଆଉ ଗୋଟେ କ'ଣ ବେପାର କରିବା ଆଉ।
କାହିଁକି, ଆମ ବାର ବେପାର କ'ଣ ଅସୁବିଧା ହେଇଛି କି?
କିରେ, ତୁ ଜାଣିନୁ କି? ଏବେ ପରା ଅବକାରୀ ବିଭାଗ ସଂଶୋଧନ ରୁଲ୍ସ 2024 ପୁରା ଜାରି କଲେଣି।
କ'ଣ ବାବୁ, ନୂଆ ଗାଇଡଲାଇନ?
ମେନ୍ କଥା ତ ଅଧା ଫୁଙ୍ଗୁଳା ନାଚ ଆଉ ହେଇପାରିବନି ରେ।
ହଉ, ଆମେ ଡ୍ୟାନ୍ସର ମାନଙ୍କୁ କହିବା, ସେ ଟିକେ ଘୋଡ଼ା ଘୋଡ଼ି ହେଇକି ନାଚିବେ ଆଉ କ'ଣ।
ବେ ମାଇକେଲ, ବାରରେ ଡ୍ୟାନ୍ସ ସମ୍ପୂର୍ଣ୍ଣ ବନ୍ଦ।
ବାବୁ, ଡ୍ୟାନ୍ସ ଯଦି ବନ୍ଦ ହେଇଯିବ ତାହେଲେ ତ ଯୋଉ ଗରାଖମାନେ ସବୁ ନିଶାରେ ଆସିକି ଫ୍ଲାଇଂ କିସ୍ ଦଉଥିଲେ, ଟଙ୍କା ଉଡ଼ଉଥିଲେ, ସେମାନେ ତ ଆଉ ଆସିବେନି।
କଣ କରିବା, ପୁରା ପୁରା ଲଗାମ ଲଗେଇ ଦେଇଛନ୍ତି।
ହଁ ହଉ, ଯାହା ଗାଇଡଲାଇନ ଅଛି ତାକୁ ନେଇକି ଆମେ ଚଲେଇବା।
କେମିତି ଚଲେଇବୁ ତୁ କହିଦଉଛୁ? କହିଦେଇଛନ୍ତି ପରା 21ଟା ସର୍ତ୍ତ ଯିଏ ମାନିବ ସିଏ ଚଲେଇବ, ନହେଲେ ନାହିଁ।
ବାବୁ, 21ଟା ସର୍ତ୍ତରୁ ଆମର କମନ ସର୍ତ୍ତ ସବୁ ଅଛି, ଆଉ ସେ ଦି ଚାରିଟା ମେନ୍ ପଏଣ୍ଟ କ'ଣ କରିଥିବେ ଆଉ।
ଦି ଚାରିଟା? ଆରେ ପ୍ରଥମ କଥା ହେଲା ସିସିଟିଭି କ୍ୟାମେରା ଲାଗିବ।
ଆମର ବାବୁ ଲାଗିଛି ପରା।
ହଁ ଲାଗିଛି ଯେ, କିନ୍ତୁ ସିଏ ପରା କହିଛନ୍ତି ଏ କ୍ୟାମେରା 24 ଘଣ୍ଟା ଚାଲୁଥିବ।
ଓହୋ, ଆମେ ଯୋଉ ମଝିରେ ମଝିରେ ସବୁ ବନ୍ଦ କରିଦିଅନ୍ତି ସେଗୁଡ଼ା ଆଉ ହେଇପାରିବନି।
କହିଦେଇଛନ୍ତି ପରା ସିସିଟିଭିରେ ଯେମିତି କୌଣସି ପ୍ରକାର ଟେମ୍ପରିଂ ହେଇପାରିବନି।
ହଉ ବାବୁ, ଅବକାରୀ ବିଭାଗ କ'ଣ ଏଠି ଆସିକି ଦେଖୁଛନ୍ତି ଯେ ଆପଣ ଏତେ ଡରୁଛନ୍ତି?
କିରେ, ଗାଇଡଲାଇନ କହୁଛି ପରା, ତମେ ଯୋଉ ସିସିଟିଭି ଲଗେଇବ ସେଥିରେ 3 ମାସର ଫୁଟେଜ ଥିଲାବେଳେ ହାର୍ଡ ଡିସ୍କ ଲଗେଇବ। ସିଏ ତାଙ୍କର ଯେତେବେଳେ ଆସିବେ ସେତେବେଳେ ଯେମିତି 3 ମାସ ତଳର ଫୁଟେଜ ଥିବ।
ବାବୁ, ମଝିରେ ମଝିରେ ଆମେ ସିସିଟିଭି କ୍ୟାମେରା ବନ୍ଦ କରିଦେବା, କହିବା ଖରାପ ହେଇଯାଇଛି।
ଆଉ ସେ ପରା କହିଦେଇଛନ୍ତି କ୍ୟାମେରା ଖରାପ ହେଲେ ତୁମ ଅଞ୍ଚଳରେ ଥିବା ଥାନା ଆଉ ଅବକାରୀ ବିଭାଗକୁ ସଙ୍ଗେ ସଙ୍ଗେ ଜଣାଇବା ବାଧ୍ୟତାମୂଳକ।
ହଉ, ଆମେ ଜଣେଇଦେବା। ବାବୁ, ସିସିଟିଭି କ୍ୟାମେରାଟା ସଜାଡ଼ିବାକୁ ଟାଇମ୍ ଲାଗିବ ନା ନାହିଁ? ଆମେ ତା ଭିତରେ 10 ଗୁଣା ଇନକମ୍ କରିଦେବା।
ରତନ ଟାଟାଙ୍କ ଭଳିଆ ଚିନ୍ତା କରି ଗୋଟେ ବାଟ ବାହାର କରିଦେଲା ଆଉ। କିରେ, ସିଏ ପରା କହିଛନ୍ତି ଯେତେ ଦିନ ପର୍ଯ୍ୟନ୍ତ କ୍ୟାମେରା ଠିକ ହେଇନଥିବ ସେତେ ଦିନ ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ବନ୍ଦ।
ହଉ ବାବୁ, ତଥାପି ଆମେ ଗାଇଡଲାଇନ ମାନିକି ସବୁ କରୁଥିବା, ତା ଭିତରେ ଭିତରେ ଗଳା ବାଟ ଖୋଜୁଥିବା।
ସେମିତି ହେଇପାରିବନି ରେ। ଆଚ୍ଛା ମାଇକେଲ, ଆମର ଏଇ ଯୋଉ ମିତାଲି, ଚଞ୍ଚଳା, ମାଧୁରୀ ଏଗୁଡ଼ା ଗୀତ ଗାଇପାରିବେ କି?
କାହିଁ ପଚାରୁଛନ୍ତି?
କିରେ, ଏବେ ପରା ଡ୍ୟାନ୍ସ ବନ୍ଦ, ଖାଲି ଯାହା ଅର୍କେଷ୍ଟ୍ରା ଚାଲିବ। ଡ୍ୟାନ୍ସର ଆଉ ଡ୍ୟାନ୍ସର ହେଇକି ରହିପାରିବେନି, ସେମାନେ ସିଙ୍ଗର ହିସାବରେ ଆମ ପାଖରେ ଚାକିରି କରିବେ।
ଆଜ୍ଞା, ସେମିତି ହେଇପାରିବନି।
କାହିଁକି ହେଇପାରିବନି?
ଆଜ୍ଞା, ଏବେ ହଉଛି ରିଲ୍ସ ଜମାନା, ମ୍ୟୁଜିକର ତାଳେ ତାଳେ ଯିଏ ଯେମିତି ପାରୁଛି ସେମିତି ନାଚୁଛି। ଆଉ ଆମ ପାଖରେ ଯୋଉ ଡ୍ୟାନ୍ସର ଗୁଡ଼ା ଅଛନ୍ତି ସେମାନେ ଗୀତ ଗାଇବେ ଆଉ ନାଚିବେନି, ସେମିତି ହେଇପାରିବନି।
ନା, ମୁଁ ଯାହା କହୁଛି ସେଇଆ କରିବା, ବାର ବନ୍ଦ କରିଦବା।
ନାଇଁ ବାବୁ, ବାର କାହିଁ ବନ୍ଦ କରିବା? ମୁଁ ଗୋଟେ କଥା କହୁଛି ଶୁଣନ୍ତୁ।
କଣ?
ଆମର ସେ ଯୋଉ ସବୁ ଡ୍ୟାନ୍ସର ଅଛନ୍ତି ସେମାନଙ୍କୁ ସବୁ ବିଦା କରିଦେବା।
ବିଦା କରିଦବା।
ହେଲା।
ହଁ।
ମୁଁ ଗାଁକୁ ଯିବି, ଗାଁକୁ ଗଲେ ପୁରା ବଛା ବଛା ଭଲ ସିଙ୍ଗର ନେଇ ଆସିବି।
ଯଦି ତୁ ସିଙ୍ଗର ଆଣିବୁ ତାହେଲେ ତାଙ୍କର body fitness certificate, permanent address, Aadhaar card ଆଉ ନଗଦ ଉଠା ହେଇଥିବା ଫୁଲ୍ ସାଇଜ ଫଟୋ ଦିଟା ନେଇକି ଆସିବୁ।
ଏଗୁଡ଼ା ସବୁ କ'ଣ?
ସେଗୁଡ଼ା ସବୁ ଥାନାରେ ଦିଆଯିବ।
ହଉ।
ଆଉ କଟା ଫଟା ଖୋଲା ମେଲା ଡ୍ରେସ୍ କିଛି ଆଣିବନି।
କହିବି ଫୁଲ୍ ଡ୍ରେସ୍ ପିନ୍ଧି ଗୀତ ଗାଇବେ ଆଉ।
ଆମେ ତାକୁ I card ଦବା, ସିଏ ବେକରେ I card ପକେଇକି ଗୀତ ଗାଇବ।
ଆଚ୍ଛା ବାବୁ, ସେ ସିଙ୍ଗର ଗୁଡ଼ା ସିଗାରେଟ ଫିଗାରେଟ ଟାଣନ୍ତି, ସେ ସବୁ ଚଳିବ ତ ବାବୁ?
ବେ ଗରାଖ ବି ଏଠି ସିଗାରେଟ ଟାଣି ପାରିବେନି କି ଟଙ୍କା ଉଡେଇ ପାରିବେନି।
ତାହେଲେ ବାର ବନ୍ଦ କରିଦିଅନ୍ତୁ।
ମୁଁ ତ ସେଇ କଥା କହୁଛି, ବନ୍ଦ କରିଦବା ଚାଲୁଥିବା ଏଇ ବେପାର। ଶାଳୀନତା ସହିତ ସଙ୍ଗୀତ ଗାଇବେ, କଥାଟା କି ପ୍ରକାର ମୁଁ ଖୋଜି ପାଉନାହିଁ ତା ଆକାର। ସାଇନ ବୋର୍ଡରେ ବି ଲେଖିପାରିବୁନି ଏଟା ଗୋଟେ ଡ୍ୟାନ୍ସ ବାର୍।
ତାହେଲେ ବାବୁ ମୁଁ କଳିଙ୍ଗ ଟିଭି ଲଗେଇ ଦଉଛି, ଆମେ ଦେଖିବା ଖବର, ରଖିବା ନଜର।